ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଲୋକପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ନିକଟ ଅତୀତରେ ବାହାଘର ଚାଲିଥିଲା। ଆଉ ସେହି ବାହାଘରରେ ଅସୀମା ପଣ୍ଡା ଦେଖାଯାଇଥିଲେ। ଆଉ ଅସୀମା ପଣ୍ଡା ଏବଂ ମଣ୍ଟୁ ଛୁରିଆଙ୍କର ପରସ୍ପରର ମିଳନ ପରେ ହଠାତ୍ ଏମିତି କିଛି ଘଟିଥିଲା, ଯାହା କଳ୍ପନା କରିପାରିବେନି। ଆଉ ଅସୀମା ପଣ୍ଡା ଏବଂ ମଣ୍ଟୁ ଛୁରିଆଙ୍କର ଅସଲି ସତ ପଦାକୁ ଆସିଲା। ତେବେ ଏହାର ସତ୍ୟତା ଜାଣିଲେ ଆପଣ ବି କଳ୍ପନା କରିପାରିବେନି। ମଣ୍ଟୁ ଛୁରିଆଙ୍କର ବାହାଘର ସମ୍ବଲପୁରୀରେ ଗ୍ରାଣ୍ଡ ରିସେପସନ୍ ହୋଇଥିଲା। ଆଉ ସେହି ବାହାଘରରେ ଅନେକ ନାମୀ ଦାମୀ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ ମଣ୍ଟୁ ଛୁରିଆଙ୍କ ବାହାଘରରେ। ବାହାଘର ଅବସରରେ ଅସୀମା ପଣ୍ଡା ନିଜର ସୁମଧୁର କଣ୍ଠରେ ଗୀତ ଗାଇଥିଲେ ଆଉ ସମସ୍ତଙ୍କୁ ମନୋରଞ୍ଜନ କରିଥିଲେ। ସେ ଖୁସିରେ ନାଚିବା ସହ ମଣ୍ଟୁ ଛୁରିଆଙ୍କୁ ଧରି ମଧ୍ୟ ଡ୍ୟାନ୍ସ କରୁଥିବାର ନଜର ଆସିଥିଲେ। ଆଉ ମଣ୍ଟୁ ଛୁରିଆଙ୍କ ପାଖରେ ଥିଲେ ତାଙ୍କର ଧର୍ମପତ୍ନୀ। ଲୋକମାନେ କଳାକାରମାନଙ୍କର ମିଳନ ଓ ଖୁସିର ମୁହୂର୍ତ୍ତରେ ମଜି ଯାଇଥିବା ବେଳେ ଅସୀମା ପଣ୍ଡା ଏବଂ ମଣ୍ଟୁ ଛୁରିଆଙ୍କୁ ନେଇ ଏମିତି କିଛି ଖବର ସାମ୍ନାକୁ ଆସିଥିଲା, ଯାହା ଲୋକଙ୍କ ସମ୍ମୁଖରେ ପଡ଼ିଥିଲା। ମଣ୍ଟୁ ଛୁରିଆ ଓଡ଼ିଆ ଲୋକ ସଙ୍ଗୀତ, ସମ୍ବଲପୁରୀ ଗୀତ ମାଧ୍ୟମରେ ଅନେକ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ବିବାହ ଅବସର ମାତ୍ର ଏକ ପାରିବାରିକ କାର୍ଯ୍ୟକ୍ରମ ନୁହେଁ, ବରଂ ଓଡ଼ିଆ ସଙ୍ଗୀତ ଜଗତର ଏକ ଖୁସିର ମହୋତ୍ସବ ହୋଇଯାଇଥିଲା। ଏପରି କାର୍ଯ୍ୟକ୍ରମ ଆମ ଓଡ଼ିଆ ସଂସ୍କୃତି ଓ ସଙ୍ଗୀତର ଏକ ଏକତାକୁ ପ୍ରକାଶ କରେ। ତେବେ ଅସୀମା ପଣ୍ଡା ଏବଂ ମଣ୍ଟୁ ଛୁରିଆଙ୍କ ବାହାଘରରେ ଏକାଠି ଧୁମ୍ ନାଚିଥିଲେ ଆଉ ଅନେକ ଲୋକ ଅନେକ କିଛି ଭାବନା ପରିପ୍ରକାଶ ହେଉଥିଲା।